ସାନ୍ତେ ଗଲେ କୁଆଡେ?
ସନା।
ସାନ୍ତେ।
ଇଏ ସନା।
କୋଉଠି ବସିଛନ୍ତି, ମତେ ଦେଖାଯାଉନି ତ।
ଆଉ ତୁ ତ ଆଗ ଆଡ଼େ ଉଠୁଛୁ, ମତେ ଦେଖିବୁ କଣ? ପଛକୁ ଅନା।
ସାନ୍ତେ, ଏ ବର ଗଛ ମୂଳେ ବସିଛନ୍ତି। ହଉ ସାନ୍ତେ, ଏଠି ଜୁହାର ହଉଛି।
ହଉ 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 ହଉ, ପୁରା ଠିକ ହେଇଥା, ପୁରା ଠିକ ହେଇଥା। ରେ ସନା।
ସାନ୍ତେ।
ଆରେ ତୋର ଭଙ୍ଗା ସନାଟି?
ହଁ ସାନ୍ତେ।
ଆରେ ନାଇଁ, ତୋତେ ଚିହ୍ନି ହଉନି, କଥା କଣ? ନିଶ ଉଠି ଯାଇଛି, ଭାରି ଚିକଣିଆ ଦେଖା ଯାଉଛୁ।
ସାନ୍ତେ।
ହଁ।
ଗାଁ ଛାଡ଼ିଲେ ପୁରା ଚିକଣ ଆଉ।
ଗାଁ ଛାଡ଼ିଦେଲୁଣି କୋଉଦିନ ଠାରୁ?
ହଁ।
ଆରେ କୋଉଠି ଯାଉଛୁ?
କୋଲକାତା, କୋଲକାତା।
କୋଲକାତା?
ହଁ ସାନ୍ତେ।
ରେ ସନା।
ହଁ।
ଆରେ କୁତ୍ତା ସହର ଗୋଟେ ଅଛି ନା କଣ କୋଉଠି?
କୋଲକାତା।
ଆରେ ସେଟା କୋଲକାତା ନୁହଁ।
ସାନ୍ତେ, କୁହନ୍ତୁ।
କୋଲକାତା।
ସାନ୍ତେ।
ହଁ।
ମୁଁ ଅଙ୍ଗନବାଡି ଫେଲେ। ସାନ୍ତେ, ତା ଦର ଜାଣିଛନ୍ତି?
ଆରେ ଦେଖି କହିଲୁ।
କେଜିକୁ 10,000, ବୁଲି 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 କରୁଛି ମୁଁ ଚୁଟି ବେପାର, ବୁଲି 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 କରୁଛି। ସାନ୍ତେ।
ଆରେ ସନା।
କେଜିଟେ ଚୁଟି ସଂଗ୍ରହ କଲେ 10,000। କାହିଁ ଏଠି ଗାଁରେ ପଡ଼ିବି କହିଲି?
ହଁ, ନିଜ କାମ ଛାଡିକି ଆରେ ଯାଇକି ଚୁଟି ବେପାର କରୁଛୁ ତାହେଲେ?
ସାନ୍ତେ, ପେଟ ପାଟଣା ଯୋଗୁ ଆଉ କଣ କରିବି କହିଲି?
ଆରେ ସନା।
ହଁ ସାନ୍ତେ।
ଆରେ ବା, ତୁ ତ କୋଲକାତା ସହରରେ ଚୁଟି ବେପାର କଲୁ।
ହଁ ସାନ୍ତେ।
ଆଚ୍ଛା, ଆମ ଗ୍ରାମର ସେବା କେମିତି ହବ କହିଲୁ?
ସାନ୍ତେ।
ହଁ।
ଗ୍ରାମ ସେବା ହେଇନି?
ନାଇଁ ପରା।
ମୋ ଶାଳୀ ମାଇକିନାକୁ ଛାଡି ଯାଇଥିଲି।
ଆରେ ସନା।
ସେ ଗ୍ରାମ ସେବା କରିନି।
ଯଦି ମୋ କଥା ବିଶ୍ୱାସ ହଉନି।
ହଁ ସାନ୍ତେ।
ଆରେ କପାଳଟା ତୋର ଫଟା ସନା। ଏ ସନା।
ମୋ କପାଳ ଫଟା?
ଶୁଣେ, ଫାଟିଯିବ।
ଫାଟିଯିବ?
ହଁ।
କହିଲେ କହିଲେ।
ଆରେ କପାଳଟା ତୋର ଫଟା ସନା, ଆଉ କପାଳ ତ ବଡ ଫଟା। ଏ ସନା।
ମୋ କପାଳ ଫାଟିବ?
ଫାଟିନି ପୁଅ, ଧୈର୍ଯ୍ୟ ଧରେ, ଧୈର୍ଯ୍ୟ ଧରେ। ଆଉ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ସତ କହୁଛ ସାନ୍ତେ?
ହଁ ରେ ସନା। ସ୍ତ୍ରୀ ତ ତୋର ବଜାରେ ବୁଲୁଛି। ଏ ସନା।
ହଁ ସାନ୍ତେ।
ଆଉ ପଡ଼ିଯାଉଛି ଲୁଗା ପଟା ସନା, କପାଳ ତ ବଡ ଫଟା।
ସାନ୍ତେ।
ଏ ସନା।
ଲୁଗାପଟା ପଡିଛି, ସେ ବଜାରରେ ବୁଲୁଛି।
ହେତିକିରେ ପୁଅ।
ସାନ୍ତେ।
ଆଉ କଣ ହେଇଛି ଜାଣିଛୁ?
କହିଲେ କହିଲେ କହିଲେ।
ଆଉ ଡେଲି ଡେଲି କେତେ, ଏ ସୁନା।
ହଁ ସାନ୍ତେ।
ଆଉ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ସାନ୍ତେ।
ଖାଲି ଖାଲି ଆସୁନାହାନ୍ତି ପୁଅ।
ମୋ ଘରକୁ ଟୋକା ମାନେ ଆସୁଛନ୍ତି? ସାନ୍ତେ।
କଣ କରୁଛନ୍ତି ଜାଣିଛୁ?
କହିଲେ କହିଲେ କହିଲେ।
ଶୁଣିବୁ ତାହେଲେ। ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ମୁଁ ତାର କଣ ଅଭାବ କରିଛି ଯେ ସିଏ ଚୁଡ଼ି ଶଙ୍ଖା ଆଣୁଛନ୍ତି?
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, ଆଉ କିଏ ଦିଏ ଲୁଗା ପଟା ସନା, କପାଳ ତ ବଡ ଫଟା।
ସାନ୍ତେ।
ହଁ ସନା।
ସେ ଶାଳୀ ମାଇକିନା ଆଜି ଆସୁ, ତା ପିଠିରେ ମୁଁ ପୋଖରୀ ଖୋଳିବି।
ଆରେ ସନା।
ସାନ୍ତେ।
ଆରେ ତୋ କଲିକତାରୁ ତ ଆସିଲୁ।
ହଁ ସାନ୍ତେ।
ଏଇ ପଛପଟେ କଣ ଗୁଜୁରାଟ ବାନ୍ଧିଛୁ?
ସାଆନ୍ତେ।
ହଁ।
ଆପଣ ତ ଜାଣିଥିବେ।
ଆଚ୍ଛା।
ସ୍ତ୍ରୀ ହଉଛନ୍ତି ଫାଷ୍ଟ, ଅଣ୍ଡିରା ହଉଛନ୍ତି ସେକେଣ୍ଡ। ଜାଣିଲେ? ଆଉ ସ୍ତ୍ରୀ ଯୋଗୁ ତ ଅଣ୍ଡିରାଟା ଆଉ କାମ
ହଁ ଝିଅ।
ଏଠି ମୁଁ କରୁଛି।
ହଉ, ଭଲ ମା।
ଏକେ ସାନ୍ତେ।
ଆରେ ମା, କଣ କଲୁ ମୁଁ ଜାଣିପାରିଲିନି।
ତମେ ସତରେ ଜାଣିପାରିଲନି?
ନାଇଁ।
ମୁଁ କଣ କଲି ତମେ ସାନ୍ତେ ଜାଣିପାରିଲନି?
ନାଇଁ ପରା।
ମୁଁ ପରା ଓଳିକି ହେଲି।
ଓଳିକି ହେଲୁ? କାଇଁ ଦି ଓଳିକି ହେଲୁନି?
ନା, ମୁଁ ବାପା ମତେ ଦି ଓଳିକି ଶିଖେଇ ନାହାନ୍ତି ପରା।
ଆରେ ଝିଅ।
ଆଜ୍ଞା ସାନ୍ତେ।
ତୁ କି କହିଲୁ, ମୁଁ ତତେ ଚିହ୍ନି ପାରିଲିନି।
ଦେଖ ମୋ ଗାଁ ଆଗେ, ମୁଁ ଆସିକି ସାନ୍ତେକୁ କୋଟି ଦଣ୍ଡ ଦେଲି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
ଝିଅ।
ଆଜ୍ଞା ସାନ୍ତେ।
କେମିତି ଚିହ୍ନିବି କହୁନୁ? ଟିକେ ନାଁ ଗାଁ ସିନା କହିଲେ ଜାଣିବି କି ସ୍ୱାମୀ ନାଁଟା ସିନା କହିଲେ ଜାଣିବି।
ତମେ ତାହେଲେ କେମିତି ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ପରା ସେଇ ସେଠି ଘର ବୋହୂ ଭଲ ହେଲି।
ଓହୋ ହୋ, ସେଠି ଘର ବୋହୂ ଭଲ ହେଲୁ ତୁ, ସେଇଥିପାଇଁ ବୋଧେ ଏମିତି ହଲୁଛୁ ଆଉ।
ନା, ମୁଁ ଟିକେ ହଲିବା ପାଇଁ ଆସିନି ମ।
ଆରେ ଝିଅ।
ଆଜ୍ଞା ସାନ୍ତେ।
ସେଠି ଘର ବୋହୂ ଭଲ ହେଲେ ତ ବହୁତ ଥିବେ, ସ୍ୱାମୀ ନାଁଟା ଟିକେ କହୁନୁ।
ମୋ ସ୍ୱାମୀ ନା ମୁଁ କହିବି?
ହଁ, କିଛି ଅସୁବିଧା ନାହିଁ।
ମୋ ସ୍ୱାମୀ ନା ହେଲା ପରା ସେଇ ସନା ସେଠି।
ଓହୋ, ସନା ସେଠି ସ୍ତ୍ରୀ ତୁ?
ଆଜ୍ଞା ସାନ୍ତେ।
ଆରେ ମା, କାହିଁକି ଗାଁ ସେବା କରିବାକୁ ଆସୁନଥିଲୁ?
କାହିଁକି ମୁଁ ଗାଁ ସେବା କରୁନଥିଲି ସାନ୍ତେ?
ହଁ, ଗାଁ ସେବା କରୁଥିଲୁ, ତେବେ କାହିଁ ଆସୁନଥିଲୁ?
ଏବେ ମୁଁ ବାପ ଘରକୁ ଯାଇଥିଲି ଆଉ।
ହଉ। ଝିଅ।
ଆଜ୍ଞା ସାନ୍ତେ।
ସନା ସେଠି ଗାଁକୁ ଫେରିଛି।
ସେ ଆସିଛି?
ହଁ।
ଜାଣିଥିଲି ସେ ବାଡ଼ିକି ଆଇଥିବ ତ।
ଖୋଜି ଖୋଜି ତତେ ଯାଇଛି।
ମତେ ଖୋଜୁଥିଲା?
ହଁ, ଖୋଜି ଖୋଜି ଯାଇଛି, ତୁ ଘର ଆଡେ ଯା।
ମୁଁ ଟିକେ ଦେଖେ କଣ କରୁଛି। ସାନ୍ତେ।
ହଁ ଝିଅ।
କାଇଁ ମୁଁ ନଈ ଗାଡିଆ ପୋଖରୀ ଚାରିଆଡେ ଖୋଜି ଆସିଲି, କାଇଁ ମୁଁ ତ ତାଙ୍କୁ ପାଇଲିନି।
ପାଇଲୁନି?
ନାଇଁ ତ।
ଘର ଆଡେ ଟିକେ ଗଲୁନି?
ଘର ଆଡେ?
ହଁ।
ସାନ୍ତେ।
ହଁ।
ମୁଁ ତ ଗଲାବେଳେ ଆଗ ଆଡୁ ଗୋଟେ ଏଡେ ବଡ ତାଲା ପକେଇକି ଯାଇଥିଲି, ଯଦି ନ ଖୋଲିବ?
ଖୋଲିବା ପରା କହିବ, ଡାକୁନୁ।
ତାହେଲେ ମୁଁ ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେଇ ଅଛ ହେ କବାଟ। ମୋ ଘର ଭିତରେ କିଏ ସେଇ ଅଛ ହେ କବାଟ। ତମେ ଯଦି ମୋର ଧର୍ମ ଭାଇନା କହିଦେବେ ଟିକେ ଗଲା। ତମେ ଯଦି ମୋର ଧର୍ମ ଭାଇନା କହିଦେବେ ଟିକେ ଗଲା। ଘର ଭିତରେ କିଏ ସେଇ ଅଛ ହେ। ତମେ ଯଦି ମୋର ବୁଢ଼ୀକୁ କହିବ ତମର ଟିକେ।
କ୍ୟାମେରା କାଉର କର ଯାଇଛି ଗଛରେ ପାଚିଲା ବେଲ, ଏତେ ରାତିରେ କିଏ ଡାକିଲା ଲୋ କବାଟ?
ସାନ୍ତେ।
ହଁ ଝିଅ।
କାଇଁ ସେ ଖୋଲିଲାନି ତ?
କବାଟ ଖୋଲିଲାନି?
ନାଇଁ।
ଝିଅ।
ଆଜ୍ଞା ସାନ୍ତେ।
ଗୋଟେ କାମ କହିବି, କରିବୁ?
କୁହନ୍ତୁ।
କବାଟଟା ଭାଙ୍ଗିଦେ।
କି କଥା କହୁଛ? ମୋ ବଡ ଭଉଣୀ, ମୁଁ ଭାଙ୍ଗିବି?
ଆଉ ତୁ ତ ଗୋଟେ ଲଗେଇଛୁ ସଜନା ଗଛର କବାଟ, ଭାଙ୍ଗିଦେ। ଆଉ ସନା ସେଠି ତ ଆଣିକି ଆଇଲି ପଇସା, କବାଟ ଲଗେଇବ।
ଠିକ ଅଛି, ସେ ଦବନି।
ହବ। ଭାଙ୍ଗେ।
ତମେ ଦବ ତ ମୁଁ ଭାଙ୍ଗିବି ତାହେଲେ।
ହଁ।
ତମେ ଦବ ତ ମୁଁ ଭାଙ୍ଗୁଛି।
ହଁ, ଭାଙ୍ଗେ ଭାଙ୍ଗେ। ଏ ସନା, ଆରେ କଣ ହେଲା, କଣ ହେଲା, କଣ ଉଠି ପଇଲୁ ଭିତରୁ?
ସାନ୍ତେ।
ହଁ।
ମୋ ଘର ଭିତରେ ପଶିକି କୁଦା ଦଳା କରିଦେଲା।
ଆରେ ସନା।
ହଁ ସାନ୍ତେ।
ଏଠି ଯୋଉ ପାଉଚଟା ପକେଇଲୁ।
ହଁ ସାନ୍ତେ, ଏଇଠି ଦେଖୁନ, ମାଇକୁ ତିଆର କେତେ ଫଲ ଫଲ ହେଲାଣି। ଶଳା, ଏଇଟା ଖାଇକି ଆସିଛି କଣ?
ଆରେ ସନା।
ସାନ୍ତେ।
ଟିକେ ଭଲରେ ଦେଖେ।
ଭଲରେ ଦେଖୁଛି।
ହଁ।
ହଁ ସାନ୍ତେ।
ନିଶା ଛଡେଇକି ଭଲରେ ଦେଖେ।
ଛାଡ଼ିବ ତ ଆଜି ଆଉ ପୁରା ଫୁଲ ଦମ ଛାଡ଼ିବ। ଆହୁରି ରଖିଛି ପାଉଚୁ। ସାନ୍ତେ।
ହଁ ସନା।
ଏ ଦିଦି ବୋଧେ ଆସିଛନ୍ତି ଆଉ। ସାନ୍ତେ।
ଦିଦି ତ ଘରେ କଣ କାମ ଦିଦି କର?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି।
କାଇଁ କହିଲେ, ଛତୁଆଟା ମୁଁ ଆଣିଥିଲି।
ଆଚ୍ଛା।
ଅଣ୍ଡାଟା ବାକି ଥିଲା।
ଆଚ୍ଛା।
ଦିଦି ବୋଧେ ଅଣ୍ଡା ନେବାକୁ ଆସିଛନ୍ତି।
ହଉ।
ହଉ ଦିଦି, ମୋ ଅଣ୍ଡାଟା ମତେ ଦେଇଦିଅ ଦିଦି। ତମେ ଅଣ୍ଡା ଦଉନ? ହଁ ଦିଦି, ତମ ମୁହଁଟା ଟିକେ ଦେଖ। ସାନ୍ତେ, ଅଣ୍ଡା ଦଉନାହାନ୍ତି କି ମୁହଁ ଦେଖଉନାହାନ୍ତି?
ଆରେ ଦିଦି ବୋଧେ ଡରି ଯାଇଛନ୍ତି। ଦିଦି ତମକୁ ଦେଖିକି ଡରି ଯାଇଛନ୍ତି।
ଡରିଥିବେ ଆଉ।
ହଁ, ଆଉ ଥରେ ପଚାର, ଆଉ ଥରେ।
ତମ ମୁହଁଟା ଟିକେ ଦେଖ।
ବାକି ଜଣା ନାହିଁ ଶୁଣା ନାହିଁ, କହୁଛି ମୁହଁଟା ଦେଖ।
ଜଣା ନାହିଁ ଜଣା ନାହିଁ, ଆଉ ମୋ ଘରେ ଆସି ପହଞ୍ଚିଛ, ଜଣା ନଥାଉ? ମୁଁ ଦେଖିବାକୁ ପ୍ରସ୍ତୁତ ଅଛି।
ଆଚ୍ଛା, ମୁହଁ ଦେଖିବୁ?
ହଁ, ଦେଖିବି।
ହଉ ତାହେଲେ ରହିଲା।
ଚାହିଁଲେ ଦେଖୁଛି ହଉଛି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ତତେ।
ଭଲ ହଲି ତୁ ଲୋ, କେତେ ଚିକଣ ହେଇଯାଇଛି।